ଗଡ଼ିବନି ରଥ। ପୁରୀ ରଥଯାତ୍ରା ଉପରେ ରୋକ ଲଗାଇଲେ ମାନ୍ୟବର ସୁପ୍ରିମକୋର୍ଟ। ଲୋକଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ବନ୍ଦ ନିଷ୍ପତ୍ତି। ଓଡ଼ିଶାରେ କୌଣସି ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। ପ୍ରଥମ ଥର ପାଇଁ ନୁହେଁ, ଗତ 500 ବର୍ଷ ମଧ୍ୟରେ 32 ଥର ବଡ଼ଦାଣ୍ଡରେ ଗଡ଼ିନାହିଁ ରଥ। ରଥଯାତ୍ରା ବନ୍ଦ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 7ଟା 45 ମିନିଟରେ ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକରେ ଆଡଭୋକେଟ୍ ଜେନେରାଲଙ୍କ ସମେତ ପୁରୀ ମନ୍ଦିରର ଅନେକ ବରିଷ୍ଠ କର୍ମକର୍ତ୍ତା ହେବେ ସାମିଲ। ରାଜ୍ୟରେ ବନ୍ଦ ହୋଇପାରେ ବସ୍ ସେବା। ଲୋକ ନହେଲେ ବସ୍ ସେବା ବନ୍ଦ ହେବ ବୋଲି ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, କରୋନା ସଙ୍କଟକୁ ଭାରତ ଏକ ସୁଯୋଗରେ ପରିଣତ କରିବ। ଏହା ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ଚୀନ ବିରୋଧରେ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। 4G ସେବା ପାଇଁ ବ୍ୟବହାର ହେବ ନାହିଁ ଚୀନ ଉପକରଣ। ବିଏସ୍ଏନ୍ଏଲ୍କୁ କଡ଼ା ନିର୍ଦ୍ଦେଶ ଦେଲେ ସରକାର। ଗଲୱାନ ଘାଟିରେ ସଂଘର୍ଷ ପରେ ସେନା ସତର୍କ। ଚୀନକୁ ମିଳିବ କଡ଼ା ଜବାବ। ଉତ୍ତରାଖଣ୍ଡ ସିକିମ ସୀମାରେ ଅଧିକ ସେନା ମୁତୟନ। ଖୋଲିଲା ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟି। ଛାତ୍ରଛାତ୍ରୀଙ୍କୁ ମନା, ଆସୁଛନ୍ତି କେବଳ ଅଧ୍ୟାପକ ଓ ଅଧ୍ୟାପିକାମାନେ। ଆଜି ଜନ୍ମମାଟିକୁ ଫେରିବ ଶହୀଦ ଦୁଇ ଓଡ଼ିଆଙ୍କ ମରଶରୀର। କନ୍ଧମାଳର ରାଇକିଆ ଓ ରାଇରଙ୍ଗପୁରର ବିଜାତଳା ଗାଁକୁ ଯିବ ମରଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ତୈଳ ଦର। ଲିଟର ପିଛା ପେଟ୍ରୋଲ 53 ଓ ଡିଜେଲ 64 ପଇସା ବୃଦ୍ଧି।